ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ପୁରା ଖବର ଦେଖିବା। ନାବାଳିକାକୁ ଦୁଷ୍କର୍ମ ମାମଲାରେ ଦୋଷୀଙ୍କୁ 20 ବର୍ଷ ଜେଲ୍। କେନ୍ଦ୍ରାପଡ଼ା ଜିଲ୍ଲା କନ୍ତିଆ ଗାଁର ବାବୁନି ଭୋଳକୁ 20 ବର୍ଷ ଜେଲ୍ ଦଣ୍ଡ ଶୁଣାଇଲେ ଅତିରିକ୍ତ ଦୌରା ଜଜ୍। 2013 ଏପ୍ରିଲ ମାସରେ ସଦର ଥାନା ଅଞ୍ଚଳରେ ଘଟିଥିଲା ଏହି ଦୁଷ୍କର୍ମ ଘଟଣା। ଗାଁର ଜଣେ ନାବାଳିକାକୁ 3 ଜଣ ଘରୁ ଉଠାଇ ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏ ମାମଲାରେ ଅନ୍ୟ 2 ଜଣ ନାବାଳକ ହୋଇଥିବାରୁ ସେମାନଙ୍କୁ ପୂର୍ବରୁ ଖଲାସ କରାଯାଇଥିଲା। ତେବେ ବାବୁନି ଭୋଳକୁ ଅତିରିକ୍ତ ଦୌରା ଜଜ୍ ଆଜି 20 ବର୍ଷ ଜେଲ୍ ଦଣ୍ଡାଦେଶ ସହ 20,000 ଟଙ୍କା ଜୋରିମାନା କରିଛନ୍ତି। ବାବୁନି ଭୋଳ 3 ବର୍ଷ ହେବ ଗିରଫ ହୋଇ ବାରିମୂଳ ଜେଲରେ ରହିଛି।
ମୁଖ୍ୟ ଆସାମୀ ଥିଲା ବାବୁନି ଭୋଳ ଏବଂ ଆଉ 2 ଜଣ ତା ସହିତ ଥିଲେ। ସେମାନେ ତାଙ୍କୁ ଜୁଭେନାଇଲ କୋର୍ଟରେ ତାଙ୍କର ଖଲାସ ହୋଇଥିଲେ ଏବଂ ଯିଏ ମୁଖ୍ୟ ଆସାମୀ ବାବୁନି ଭୋଳ ତାକୁ ମାନ୍ୟବର ଏଡିଜେ କୋର୍ଟରେ ଶୁଣାଣି କରାଯାଇଥିଲା। ଏ ଶୁଣାଣିରେ ମାନ୍ୟବର ଏଡିଜେ ତାକୁ ଶୁଣାଣି କଲେ, 20 ବର୍ଷ ଜେଲ ଦଣ୍ଡ ଦଣ୍ଡିତ କରାଗଲା ଏବଂ 20,000 ଟଙ୍କା ଜୋରିମାନା କରାଗଲା। ଯଦି 20,000 ଟଙ୍କା ନ ଦେଇପାରିବ, ଆଉ 2 ବର୍ଷ ତାଙ୍କୁ ପୁଣି ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ।
ପାଣି ପାଇଁ ଆନ୍ଦୋଳନ। ବାରିପଦା ସହରର 12 ଏବଂ 13 ନମ୍ବର ୱାର୍ଡରେ ପାଣି ସମସ୍ୟାର ସମାଧାନ ଦାବିରେ ଷ୍ଟେସନ ବଜାର ମୁଖ୍ୟ ରାସ୍ତା ଅବରୋଧ। ଅଭିଯୋଗ ଅନୁସାରେ ଖରାଦିନ ଆସିଲେ ସହରର ଏସବୁ ୱାର୍ଡରେ ପିଇବା ପାଣି ସମସ୍ୟା ଦେଖାଦିଏ। ହେଲେ ଏହାର ସ୍ଥାୟୀ ସମାଧାନ ନ ହେବା ସହ ଟାଙ୍କରରେ ଗୋଳିଆ ପାଣି ଆସୁଥିବାରୁ ଏହାର ପ୍ରତିବାଦ କରି ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦୀର୍ଘ ସମୟ ଧରି ରାସ୍ତାରୋକ ଲାଗି ଷ୍ଟେସନ ବଜାର ରାସ୍ତା ଜାମ୍ ହୋଇଥିଲା। ଘଟଣାସ୍ଥଳରେ ବାରିପଦା ଆଇଆଇସି ଏବଂ ଜଳ ବିଭାଜନ ନିର୍ବାହୀ ଅଧିକାରୀ ପହଞ୍ଚି ସମସ୍ୟାର ସମାଧାନ ଲାଗି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଘଟିଥିଲା।
ପାଣି 3 ମାସ ହେଲାଣି ଆମେ ପିଏଚଡି ପାଣି ପାଉନୁ। ଯଦି ବି ପାଉଛୁ, ମୁଁ ଯେମିତି ମ୍ୟୁନିସିପାଲିଟିରୁ ପାଣି ଆସୁଛି, ପୁରା ନାଳ ନର୍ଦ୍ଦମା ପାଣି, ତାଠୁ ବି ହିନସ୍ତା ପାଣି ଆମକୁ 2 ମାସ ହେଲାଣି ଛାଡ଼ିଛନ୍ତି। ଆମେ ଅଫିସରେ ଯାଇକିନା କହିଛେ, ସବୁ ଜଣା ହେଇଛି। 3 ମାସ ହେଲାଣି ଆମକୁ ସମୟ ଦିଅ, ସମୟ ଦିଅ, ସମୟ ଦିଅ। ବାଧ୍ୟ ବଳରେ ଆଜି ଯେତେବେଳେ ନ ଶୁଣିଲେ ବାଧ୍ୟ ହେଇକି ଆମେ ରାସ୍ତା ଅବରୋଧ କରିଛୁ। ଆମେ ପାଣି ବନ୍ଧ ପାଇଁ ଆମେ ଏଇଠି ଆଜି ରାସ୍ତା ଅବରୋଧ କରିଛୁ। ଆମକୁ ପାଣି ଦିଆହଉଛି, ଏଇ ପାଣି ସେମାନେ ଫିଲ୍ଟର ପାଣି ନେଇକି ଚଳୁଛନ୍ତି, ଆମେ ଏଇ ଫିଲ୍ଟର ପାଣିରୁ ଆମେ ଚଳୁଛୁ, ଛୁଆ ପିଲାକୁ ଚଳଉଛୁ। ଆମେ ଆଜି ବନ୍ଧକୁ ଯଦି ଇଏ କରିକି ଗଲୁ, ବନ୍ଧରେ ଆମେ କୁଣ୍ଡିଆଣି ହେଇକି ଇଏ ହେଲା, ଆମ ଛୁଆ ପିଲା ମେଡିକାଲରେ ପଡ଼ିଲେ। ଆମ କଥା ଶୁଣିବାର ନାହିଁ କିଛି।
ଏବେ ତ ରିସେଣ୍ଟଲି ବୋରଟା ହେଇଛି ନୂଆ। ତାଙ୍କର ଆକ୍ଚୁଆଲି ଖରାପ ହେଇଯାଇଥିଲା ପ୍ରଥମ ବୋରଟା, ସେଇଟା ଡିଫଣ୍ଡ ହେଲା ପରେ ନୂଆ ବୋରଟା ହେଇଛି। ଆମେ it is under testing ପ୍ରୋସେସ୍ରେ ଅଛି। ପୁରା ଫାଇନାଲ୍ ମାନେ ଜଣା ହେଇନି, ମାନେ କେତେ ବଢ଼େଇଲେ, କେତେ ଡେପ୍ଥ ବଢ଼େଇଲେ ସକ୍ସନ୍ କେତେ ଡିସଚାର୍ଜ ହେବ, ସେଇଟା ଟେଷ୍ଟିଂ କରାହେଇଥିଲା। ଆଉ ଦୁଇଟା ଆଜି ବଢ଼େଇଦେଲେ ଆଉ ତାଙ୍କର ବୋର ତାଙ୍କର ଡିମାଣ୍ଡ ଫୁଲଫିଲ୍ ହେଇଯିବ ଆଜି।
ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକରେ କାକେରୀ ତାଲି ଆଦିବାସୀ ସଂଘର ବିଶାଳ ରାଲି। ସରକାରୀ ଅବହେଳା ଅଭିଯୋଗରେ ହଜାର ହଜାର ଆଦିବାସୀ ମହିଳା ଏବଂ ପୁରୁଷ ଏକାଠି ହୋଇ ରାଲିରେ ଆସି ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜଙ୍ଗଲ ଜମି ପଟ୍ଟା ଏବଂ ଘରଡିହ ପଟ୍ଟା ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଜୋରଦାର କରିବାକୁ ଆନ୍ଦୋଳନକୁ ଚେତାବନୀ ଦିଆଯାଇଛି।
ଜଙ୍ଗଲ ଆଇନ ଯେତେବେଳେ 2005ରେ ଆସିଲା, 2006ରୁ କାର୍ଯ୍ୟକାରୀ ହେଲା, ଆଜି ପର୍ଯ୍ୟନ୍ତ ଆଇନ ତିଆରି ହେଲା, ଆଇନ ବାଟରେ ଆଇନ ଶୋଇପଡ଼ିଲା ସାର୍। ଆଜି ପର୍ଯ୍ୟନ୍ତ ଆଦିବାସୀମାନେ କେବେ ହେଲେ ବି ତାଙ୍କର ନ୍ୟାଯ୍ୟ ଦାବି ହକ ପାଇପାରିଲେ ନାହିଁ। ଆଜି ପର୍ଯ୍ୟନ୍ତ ଡଙ୍ଗର ପଟ୍ଟା ପାଇଲେ ନାହିଁ। ଯାହା ବି ଡଙ୍ଗର ପଟ୍ଟା ଦିଆହେଇଛି ଆଜ୍ଞା, ଏତେ ଭୁଲ କେମିତି କରିଦେଇଛନ୍ତି ସେଇଟା ଭଗବାନଙ୍କୁ ଜାଣନ୍ତି ବୋଲି ଆମେ ଭାବୁଛୁ।
ଦାବିପତ୍ରକୁ ଆମେ ସସମ୍ମାନେ ଗ୍ରହଣ କରିଛୁ ଏବଂ ତାକୁ ଆମେ ଫରୱାର୍ଡ କରିବୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଡିଷ୍ଟ୍ରିକ୍ଟ ଅଫିସକୁ ଫରୱାର୍ଡ କରିବୁ। ଜଙ୍ଗଲ ଜମି ପାଇବା ପାଇଁ ବୋଲିକି, ଯାହା ତାଙ୍କ ରାଇଟ୍ସ ଅଛି ସେଟା ପାଇବା ପାଇଁ ବୋଲିକି ସେମାନେ ଦାବି କରିଛନ୍ତି।
ନୀଳଗିରି ବ୍ରହ୍ମପୁରରେ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜମା ଖାତାରୁ ଟଙ୍କା ଗାୟବ। ଜଣେ ଗ୍ରାହକ ଦୀପକ କୁମାର ବିଶ୍ୱାଳଙ୍କ ଖାତାରୁ 1,70,000 ଟଙ୍କା କେହି ଉଠାଇ ନେଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅସ୍ୱୀକାର କରିବାରୁ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମୁଁ ଗୋଟେ ଆକାଉଣ୍ଟ ଖୋଲା ହେଇଥିଲା ମୋର ଦେଢ଼ ବର୍ଷ ତଳେ। ଯେହେତୁ ମୁଁ 1,17,713 ଟଙ୍କା ରଖିଥିଲି, ଆଜି ଆସି ପାସବୁକ୍ ସହ ପହଞ୍ଚିଲା ବେଳକୁ ମୋ ଆକାଉଣ୍ଟରେ ଅଛି 180 ଟଙ୍କା। ମାନେ ମୋର ଗୋଟେ ପ୍ରୋବ୍ଲେମ୍ ହେଲା, ବିଜନେସ୍ କରୁଛି ଯେହେତୁ ମୋର ଗୋଟେ ଟଙ୍କା 20,000 ଟଙ୍କା ଗୋଟେ ଆବଶ୍ୟକତା ପଡ଼ିଲା। ଯେହେତୁ ମୁଁ ଆସି ୱିଡ୍ରଲ୍ କଲା ବେଳକୁ କହୁଛନ୍ତି, ବ୍ୟାଙ୍କ କର୍ତ୍ତୃପକ୍ଷ କହୁଛନ୍ତି ଯେ ତୁମ ଆକାଉଣ୍ଟରେ ପଇସା ନାହିଁ, 180 ଟଙ୍କା ମାତ୍ର ଅଛି।
ଅଭିଯୋଗ ହେଇଛି ସେ ଆପଣ ଡିମନିଟାଇଜେସନ୍ ପିରିୟଡ଼ରେ ତିନିଥର ଆପଣ ଡିପୋଜିଟ୍ କରିବାକୁ ଆସିଛନ୍ତି 1,17,000। ତାର ଠିକ୍ ମାସେ ପରେ ଆପଣଙ୍କର ଷ୍ଟାର୍ଟ ହେଇଛି ୱିଡ୍ରାଲ୍। ସେ ୱିଡ୍ରାଲ୍ ସବୁ ଆପଣଙ୍କର ୱିଡ୍ର ହେଇଯାଇଛି। ତାପରେ ବର୍ତ୍ତମାନ ବର୍ଷେ ପରେ ସେମାନେ କହିବା କଥା ଯେ ମୁଁ ତ ଆସିନି, ଆପଣଙ୍କର ୱିଡ୍ରାଲ୍ କେମିତି ହେଲା? ତେଣୁ ବର୍ତ୍ତମାନ ୱିଡ୍ରାଲ୍ ଆପଣ ଦେଖିଲା ପରେ ଜଣାପଡ଼ୁଛି ଯେ ସେଇଟା ଆପଣଙ୍କର ମୋର୍ ଦେନ୍ 70% ଆପଣଙ୍କର ଅଲରେଡ଼ି ଟାଲି ହେଉଛି ସିଗ୍ନେଚର୍।
ରାଉରକେଲାରେ ଇମାରତ ସାରିଆ ପକ୍ଷରୁ ଟ୍ରିପଲ ତଲାକ ବିଲ୍କୁ ବିରୋଧ। ଏକ କାର୍ଯ୍ୟକ୍ରମରେ ଟ୍ରିପଲ ତଲାକ ବିଲ୍କୁ ବିରୋଧ କରି ଶହ ଶହ ସଂଖ୍ୟାରେ ମୁସଲିମ ମହିଳାମାନେ ରାସ୍ତାକୁ ଓହ୍ଲାଇଥିଲେ। ବିଲ୍କୁ ବିରୋଧ କରିବା ସହ ଏହାକୁ ଫେରାଇ ନେବାକୁ ଦାବି କରିଥିଲେ ସଂଗଠନର ମହିଳା କର୍ମକର୍ତ୍ତା। ମୁସଲିମ ପର୍ସନାଲ ଲ ବୋର୍ଡ ଅନୁଯାୟୀ ବାହାଘର ହେଉଥିବାରୁ ଏଥିରେ ସରକାରଙ୍କ ହସ୍ତକ୍ଷେପ ଉଚିତ ନୁହେଁ ବୋଲି ଇମାରତ ସାରିଆ ପକ୍ଷରୁ କୁହାଯାଇଛି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଆଠଗଡ଼ ଥାନା ହେମଳପୁର ଗାଁରେ ବଧୂ ହତ୍ୟା ଅଭିଯୋଗ। ସନ୍ଦେହଜନକ ଅବସ୍ଥାରେ ବୋହୂର ମୃତଦେହ ତଳେ ପଡ଼ିଥିବା ବେଳେ ଉପରେ ଏକ କାଠରେ ଲୁଗା ଝୁଲିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ବାପଘର ଲୋକେ ପହଞ୍ଚି ଝିଅକୁ ମାରିଦେଇଥିବା ନେଇ ଆଠଗଡ଼ ଥାନାରେ ଅଭିଯୋଗ କରିଥିଲେ। ପରେ ପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବୋହୂର ମୁଣ୍ଡରେ ଗଭୀର କ୍ଷତଚିହ୍ନ ଦେଖିବାକୁ ପାଇଥିଲେ। ପୋଲିସ ଅଭିଯୋଗ ଆଧାରରେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ସ୍ୱାମୀ ଏବଂ ଶାଶୁଙ୍କୁ ଗିରଫ କରିଛି।
ତାଙ୍କର ଘରର ଏଲିଗେସନ୍ ଉପରେ ଆମେ ମର୍ଡ଼ର କେସ୍ କରିଛୁ ଆଠଗଡ଼ ଥାନାରେ, କେସ୍ ନମ୍ବର 47/2018। ସେ ଅନୁସାରେ ତାଙ୍କର ସ୍ୱାମୀ ଆଉ ତାଙ୍କ ଶାଶୁ ବିରୁଦ୍ଧରେ ସେମାନେ ଅଭିଯୋଗ କରିଛନ୍ତି, ହତ୍ୟା ଅଭିଯୋଗ। ସେ ହତ୍ୟା ଅଭିଯୋଗ ଭିତ୍ତି କରିକି ଆମେ ଯେଉଁ କେସ୍ କରିଛୁ, ତା କନେକ୍ସନରେ ଆଜି ସାଇଣ୍ଟିଫିକ୍ ଟିମ୍ ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବର୍ତ୍ତମାନ ଇନକ୍ୱେଷ୍ଟ ହେଲା। ଆମେ ତାକୁ ପୋଷ୍ଟମର୍ଟମ୍ ପାଇଁ ପଠାଉଛୁ। ଝିଅର ଦେହରେ ଯେଉଁ ଇଞ୍ଜୁରି ଅଛି, ତାକୁ ସସ୍ପେକ୍ଟ କରି ଆମେ ମର୍ଡ଼ରରେ ବର୍ତ୍ତମାନ କେସ୍ ହେଇଛି।
ଭଦ୍ରକ ସବଜେଲରେ ଜଣେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ମୃତ କଏଦୀ ଜଣକ ହେଲେ ଅନାଥ ଖଟୁଆ। ତାଙ୍କ ଘର କଟକ ଜିଲ୍ଲା ମାହାଙ୍ଗା ଥାନାର ବେବରିଆ ଗାଁର ବୋଲି ଜଣାପଡ଼ିଛି। ଯକ୍ଷ୍ମା ରୋଗରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ଅନାଦିଙ୍କ ମୃତ୍ୟୁ ହୋଇଥିବା ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି। ଗତ 2017 ସେପ୍ଟେମ୍ବର 12 ତାରିଖରେ ଭଦ୍ରକ ରେଳବାଇ ପୋଲିସ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଥିଲେ। କଟକ ସହର ଉପକଣ୍ଠ ଗୋପାନପୁର ଅଞ୍ଚଳର ବାଲି ଖାଦାନ ମାଲିକ ବିଜନ ପାଲ ଗୁଳିକାଣ୍ଡ ମାମଲାରେ ସୁଶାନ୍ତ ଧଳ ସାମନ୍ତଙ୍କୁ ଅଭିଯୁକ୍ତ ଭାବେ ସାମିଲ କରାଯାଇଛି। ଏହି ମାମଲାରେ ସୁଶାନ୍ତ ଧଳ ସାମନ୍ତଙ୍କୁ କଡ଼ା ସୁରକ୍ଷା ମଧ୍ୟରେ କଟକ ଅଣାଯାଇଥିଲା। ଏହି ମାମଲାରେ ସେ ଅନ୍ୟତମ ଅଭିଯୁକ୍ତ ଦର୍ଶାଇ ଜେଏମ୍ଏଫ୍ସି ରୁରାଲ କୋର୍ଟରେ ହାଜର କରାଯାଇଥିଲା। ଅନ୍ୟପଟରେ ସୁଶାନ୍ତ ଧଳ ସାମନ୍ତଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେବାକୁ ସଦର ଥାନା ପୋଲିସ ଆବେଦନ କରିଛି। ଆସନ୍ତା ସୋମବାର ଦିନ ରିମାଣ୍ଡ ଆବେଦନର ଶୁଣାଣି ହେବ।
ସେମାନଙ୍କର ପୋଲିସମାନଙ୍କର ପ୍ରୟାସ ଥିଲା ଯେ ଆମେ ବିରୁଦ୍ଧରେ ପ୍ରମାଣ ପାଇଛୁ, ତେଣୁ ଇଏ ଜଣେ ଅଭିଯୁକ୍ତ, ତେଣୁ ଏ କେସ୍ରେ ତାକୁ ମୁଦାଲା ହିସାବରେ ରିମାଣ୍ଡ କରାଯାଉ। କୋର୍ଟ ପାଖରେ ଦରଖାସ୍ତ ଦେଲେ, କୋର୍ଟ ତାଙ୍କୁ ରିମାଣ୍ଡ କଲେ ଏବଂ ଆକ୍ୟୁଜ୍ ହିସାବରେ ଗ୍ରହଣ କଲେ। ଏବଂ ଆମେ ମଧ୍ୟ କହିଲୁ ଯେ ପୋଲିସ କେଉଁ ବେସିସ୍ରେ କରିଛି ତା କାଗଜପତ୍ର ଦିଅନ୍ତୁ। କୋର୍ଟ କହିଲେ ଆମକୁ କାଗଜ ସପ୍ଲାଏ କରିବେ। ସପ୍ଲାଏ କଲା ପରେ ଆମେ ବେଲ୍ ପିଟିସନ୍ ଦେବୁ। ଏ ମାମଲାରେ ତାଙ୍କୁ ଅଭିଯୁକ୍ତ ହିସାବରେ ଯୋଡ଼ି ଦିଆଗଲା।
ବିଜନ ପାଲ ଯେଉଁ ଉପରେ ଯେଉଁ ଆଟାକ୍ ହେଇଥିଲା, ସେଇ ସଦର ଥାନାର ସେଇ ମାମଲାରେ ଆଜି ସୁଶାନ୍ତ ଧଳ ସାମନ୍ତକୁ ହାଜର କରାଯାଇଥିଲା କୋର୍ଟରେ। ଆଜି ତାକୁ ଏଇ କୋର୍ଟରେ ଆଜି ତାକୁ ଅଭିଯୁକ୍ତ ହିସାବରେ କୋର୍ଟ ଗ୍ରହଣ କଲେ, ତାକୁ ଜୁଡ଼ିସିଆଲ କଷ୍ଟଡ଼ିକି ନିଆଗଲା। ବର୍ତ୍ତମାନ ତାକୁ ପୁଣି ଥରେ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି।
ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳ ଅଞ୍ଚଳରେ ଆକସ୍ମିକ ଦୁର୍ଘଟଣାର ମୁକାବିଲା ପାଇଁ ଏକ ମକ୍ ଡ୍ରିଲ୍ କରାଯାଇଥିଲା। ଜିଲ୍ଲା ପ୍ରଶାସନର ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ କାରଖାନାର ସୁରକ୍ଷା କର୍ମୀ, ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗର କର୍ମଚାରୀମାନେ ସାମିଲ ହୋଇଥିଲେ। ଆକସ୍ମିକ ଦୁର୍ଘଟଣା ସହ ବିପର୍ଯ୍ୟୟ ସମୟରେ କିଭଳି ଏହାର ଆଶୁ ମୁକାବିଲା କରାଯାଇପାରିବ ସେ ନେଇ କୌଶଳ ପ୍ରଦର୍ଶନ କରାଯାଇଥିଲା। ସେପଟେ ଶ୍ରମିକ, କର୍ମଚାରୀ ଏବଂ ଗାଁର ଲୋକଙ୍କୁ ଏଥିପ୍ରତି ଅଧିକ ସଚେତନ ରହିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ।
ଆୱେରନେସ୍ ବହୁତ ଜରୁରୀ। ପ୍ରତ୍ୟେକ ଜିନିଷ ଉପରେ ଯଦି ଆମେ ଫାଇଟ୍ କରିପାରିବା, ଯଦି ଆମ ପାଖରେ ସଫିସିଏଣ୍ଟ ଆୱେରନେସ୍ ଥାଏ। ଆଉ ଆମେ ଯେହେତୁ ଇଣ୍ଡଷ୍ଟ୍ରି ଭିତରେ ଆମ ପାଖରେ କିଛି ହାଜାର୍ଡ଼ସ୍ ରହେ ଏବଂ ସେଇ ହାଜାର୍ଡ଼ସ୍ ବିଷୟରେ ଆମେ ଜାଣିସାରିଛୁ, ଏଣୁ ତା ଉପରେ ଆମେ ନିଶ୍ଚିତ ଭାବରେ ତାର କଣ୍ଟିନ୍ୟୁଅସଲି ଆୱେରନେସ୍ କ୍ରିଏଟ୍ କରି ଚାଲିଥାଉ। ସେଥିପାଇଁ ଆମ କାରଖାନା ଭିତରେ ଯେତିକି କାମ କରନ୍ତି, ତାଙ୍କୁ ଆମେ ତାର ମଝି ମଝିରେ ଏହିପରି ମକଡ୍ରିଲ୍ ଆମେ କରୁ।
ତାଙ୍କ ଉପରେ କେସ୍ କରାହେଉଛି, ଆଡ଼ମିନିଷ୍ଟ୍ରେସନ୍ ଚାଲିଛି, ବିଭିନ୍ନ ସମୟରେ ନିରୀକ୍ଷଣ କରାହେଉଛି ଏବଂ ସେଟା ମାନେ ସୁରକ୍ଷା ଯେଉଁଟା ଜିନିଷ କହୁଛନ୍ତି, ସୁରକ୍ଷା ପାଇଁ ଆମର ଗଭର୍ଣ୍ଣମେଣ୍ଟ ପ୍ରୋସିଜିଓର ହିସାବରେ ସବୁବେଳେ ସେମାନେ ତାଙ୍କ ଆଡ଼ୁ କିଛି କରୁଛନ୍ତି, ଆମେ ଯାଉଛୁ, ଇନ୍ସପେକ୍ସନ୍ କରୁଛୁ, ଇନ୍ସପେକ୍ସନ୍ କରି ତାଙ୍କ ଭୁଲ ଭଟକା ଦେଖିକି ତାଙ୍କୁ ଇମ୍ପ୍ରୁଭମେଣ୍ଟ ନୋଟିସ୍ ଦେଉଛୁ, ଇମ୍ପ୍ରୁଭମେଣ୍ଟ କରୁଛୁ। That is a ongoing process ଏବଂ ସେ ଠିକ୍ ଭାବରେ ଚାଲିଛି।
ଏ ଅଞ୍ଚଳରେ ବିଭିନ୍ନ ଇଣ୍ଡଷ୍ଟ୍ରି ମାନଙ୍କର କିଭଳି ପ୍ରସ୍ତୁତି ରହିଛି ଏ ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ, ଆମର ଷ୍ଟେଟ୍ ମେକାନିଜିମ୍ ଯେଉଁ ଆମର ଅଛି, ଫାୟାର ଟିମ୍, ଓଡ୍ରାଫ୍ ଟିମ୍ ଏବଂ ଏନ୍ଡ୍ରାଫ୍ ଟିମ୍, ସେମାନଙ୍କର ମଧ୍ୟ ପ୍ରିପେୟାର୍ଡନେସ୍ କିଭଳି ଭାବରେ ଅଛି ସେଇଟା ପରଖିବା ପାଇଁ ଏଇଟା ଗୋଟେ ମକ୍ ଡ୍ରିଲ୍ କରାଯାଇଥିଲା ଏବଂ ଏଥିରେ ସବୁ ଡିପାର୍ଟମେଣ୍ଟର କର୍ମକର୍ତ୍ତାମାନେ ପାର୍ଟିସିପେଟ୍ କରିଥିଲେ। ଅଲ୍ ଇଣ୍ଡଷ୍ଟ୍ରିଜ୍ ଏବଂ all departments including health department ମଧ୍ୟ ପାର୍ଟିସିପେଟ୍ କରିଥିଲା।
କଟକ ନୂଆଗଡ଼ରେ ଦୋଳମେଳନ ଶେଷ। ନୂଆପଡ଼ା ଅନନ୍ତ ବଳିଆ କଲେଜଠାରୁ ସୁସଜ୍ଜିତ ବିମାନରେ ରାଧାଗୋବିନ୍ଦ ପ୍ରତିମାକୁ ଶୋଭାଯାତ୍ରାରେ ନିଆଯାଇ ଗାଁ ପରିକ୍ରମା କରାଯାଇଥିଲା। ପରେ ପରେ ଦୁଲାଦେଇ ମନ୍ଦିର ଦେଇ ବାଲୁକେଶ୍ୱର ମନ୍ଦିରଠାରେ ପହଞ୍ଚିଥିଲା ଶୋଭାଯାତ୍ରା। 48 ସଂକୀର୍ତ୍ତନ ମଣ୍ଡଳ ପକ୍ଷରୁ ସଂକୀର୍ତ୍ତନ ପରିବେଷଣ ସହ ବାଜା ରୋଷଣୀରେ 25ଟି ଦୋଳ ବିମାନକୁ ଶୋଭାଯାତ୍ରାରେ ନିଆଯାଇଥିଲା।
କୋରାପୁଟ ଜିଲ୍ଲା କୁଟିଆ ଗ୍ରାମ ପରିଦର୍ଶନ କରିଛନ୍ତି ଜିଲ୍ଲା ନୋଡାଲ ଅଫିସର ତଥା ରାଜସ୍ୱ ସଚିବ ସିଏସ୍ କୁମାର। ତାଙ୍କ ସହ କୋରାପୁଟ ଜିଲ୍ଲାପାଳ ଏବଂ ଅନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। କୋଟିଆ ଗ୍ରାମପୁଞ୍ଜ ଯାଇ ଗ୍ରାମ ପଞ୍ଚାୟତ ଅଫିସ ଏବଂ ଆଦିବାସୀ ଆବାସିକ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ଗ୍ରାମ ସରପଞ୍ଚଙ୍କ ସମେତ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ସମ୍ପର୍କରେ ଆଲୋଚନା ମଧ୍ୟ କରିଛନ୍ତି। ଗତକାଲି ମଧ୍ୟ ଏହି ଟିମ୍ ଜିଲ୍ଲାର କୋଟପାଡ଼ ଏବଂ ବୋରିଗୁମା ବ୍ଲକର କେତେକ ଗାଁରେ ଆଦର୍ଶ ବିଦ୍ୟାଳୟ ପରିଦର୍ଶନ କରିବା ସହ ତହସିଲ ଅଫିସରେ ସମୀକ୍ଷା କରିଥିଲେ।
3 ଦିନ ହେଲା ତାର ସବୁ ସ୍କିମ୍ର ରିଭ୍ୟୁ କରାଗଲା, ଫିଲ୍ଡ ଭିଜିଟ୍ କରାହେଲା। ଆମେ କୋଟପାଡ଼ ଯାଇଥିଲୁ, ବୋରିଗୁମା ଯାଇଥିଲୁ और ଆଜି ଆମେ ସେଠି କୁଟିଆ ଭିଲେଜ ବି ଯାଇଥିଲୁ और ବିଭିନ୍ନ ଅନ୍ୟାନ୍ୟ ଗାଁ ବି ଯାଇଥିଲୁ। ତ ଯେତେ ଆମର ଡ୍ରିଙ୍କିଂ ୱାଟର ଆସି ICDS school ପାଠପଢ଼ା, NREGS ଆଉ PDS और ଅନ୍ୟାନ୍ୟ ଯେତେ କାର୍ଯ୍ୟକ୍ରମ ଅଛି, ସବୁ କାର୍ଯ୍ୟକ୍ରମ ପାଇଁ ଆମେ ଦେଖିଲୁ। ତ ସେଠି ବିଭିନ୍ନ ଡେଭଲପମେଣ୍ଟ, କୋଟିଆରେ ଡେଭଲପମେଣ୍ଟ କାର୍ଯ୍ୟକୁ ଆଉ କେମିତି ଭଲ କରିହେବ, ସେଟା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
କଟକ ଜିଲ୍ଲା ସାଲେପୁର ଏବଂ ନିଶ୍ଚିନ୍ତକୋଇଲି ବ୍ଲକର ବିଭିନ୍ନ ସରକାରୀ ଯୋଜନାର ସମୀକ୍ଷା କରିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ। ଏଥିସହ ବିଭିନ୍ନ ସ୍କୁଲ, ବିଦ୍ୟୁତ ସେକ୍ସନ, ଅଙ୍ଗନବାଡ଼ି କେନ୍ଦ୍ର, ନଦୀ ଏବଂ କେନାଲ ବନ୍ଧ ସହ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ନିଶ୍ଚିନ୍ତକୋଇଲି ସ୍ୱାସ୍ଥ୍ୟକେନ୍ଦ୍ର ବୁଲି ଦେଖିବା ସହ ନିରାମୟ ଯୋଜନା ସମ୍ପର୍କରେ ଡାକ୍ତର ଏବଂ ରୋଗୀଙ୍କୁ ପଚାରି ବୁଝିଥିଲେ। ସାଲେପୁରଠାରେ ନିର୍ମାଣାଧୀନ MCH hospital ଖୁବ୍ଶୀଘ୍ର କାର୍ଯ୍ୟ ଶେଷ କରିବା ପାଇଁ ସେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ ସୁଶାନ୍ତ କୁମାର ମହାପାତ୍ରଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏବେ ସମୟ ହୋଇଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।